ଯାଜପୁର ନଗଡ଼ାର କରୁଣ ପରିଣତି ପରେ ଆଜି ଆମେ ଆପଣଙ୍କୁ ସେହି ଜିଲ୍ଲାର ଆଉ ଏକ ନଗଡ଼ାକୁ ନେଇଯିବୁ। ଦେଖାଇବୁ ପ୍ରଗତିର ପ୍ରୟୋଗଶାଳା କୁହାଯାଉଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବୁରୁସାହି ଦାରିଦ୍ର୍ୟର ନଗ୍ନ ରୂପ, ଯାହାକୁ ମଡେଲ ନିର୍ବାଚନ ମଣ୍ଡଳୀ ବୋଲି ପ୍ରଚାର କରିଥାନ୍ତି ରାଜନେତାମାନେ। ତେବେ ଆଜି ଏହି ମୁଖଶାଳାରେ ଏକ ନଗ୍ନ ଦୃଶ୍ୟକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ।
ଆମେ ଗଭର୍ଣ୍ଣମେଣ୍ଟକୁ ଭୋଟ ଦଉଛୁ, ତା ବୋଲେ ଆମେ ପାଣିରେ ଶୋଇବୁ?
ଆମଠୁ ଭୋଟ ନେଇ ସରକାର ଗଢୁଛନ୍ତି। ରାଜଗାଦିରେ ବସିବା ପରେ ଚକାଚକ ଘରେ ରହୁଛନ୍ତି ସରକାରୀ ବାବୁ ଓ ଲୋକପ୍ରତିନିଧି। ହେଲେ ଆମେ ଶୋଉଛୁ ପାଣିରେ।
ଆମେ ଗଭର୍ଣ୍ଣମେଣ୍ଟକୁ ଭୋଟ ଦଉଛୁ, ତା ବୋଲେ ଆମେ ପାଣିରେ ଶୋଇବୁ?
ଏ କ୍ଷୋଭ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଚକ୍ରଧରପୁର ପଞ୍ଚାୟତ ବୁରୁସାହିର। ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଅଞ୍ଚଳକୁ ରାସ୍ତା ନାହିଁ। ସମସ୍ତ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ। ବୋଧେ ସରକାରଙ୍କ ଇନ୍ଦିରା ଆବାସ ଏମାନଙ୍କ ପାଇଁ ନୁହେଁ। 25ଟି ପରିବାର ରୁହନ୍ତି ଚାଳ ଛପର ଓ ପଲିଥିନ୍ ଟଣା କୁଡ଼ିଆରେ। ପିଇବା ପାଇଁ ଚୁଆ ଉପରେ ନିର୍ଭର କରିବାକୁ ପଡେ। ଜଙ୍ଗଲଜାତ ଦ୍ରବ୍ୟ ଖାଇ ଜୀବନ ଜିଉଁଥିବାରୁ ଏଠାକାର ଶିଶୁ ଅପପୁଷ୍ଟିର ଶିକାର ହେଉଥିବା ଅଭିଯୋଗ ହୋଇଛି। ଚିକିତ୍ସା ଅଭାବରୁ ଗୋଟିଏ ବର୍ଷରେ 10 ଶିଶୁ ଓ 10 ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଛି। ଶିକ୍ଷା ବ୍ୟବସ୍ଥା ଶୁଣିଲେ ଆପଣ ଚକିତ ହୋଇଯିବେ। ଅଙ୍ଗନବାଡି କେନ୍ଦ୍ରଟିଏ ବି ନାହିଁ, ସ୍କୁଲ ତ ବହୁ ଦୂରରେ। ଆଉ ବିଜୁଳି ଆଲୁଅ ବୁରୁସାହି ଆଦିବାସୀଙ୍କ ପାଇଁ ସାତ ସପନ।
ଆମର ପାଣି ପାଇଁ ଅସୁବିଧା, ତାପରେ ରାସ୍ତା ପାଇଁ ଅସୁବିଧା, ଆଉ ଲାଇନ୍ ପାଇଁ ଅସୁବିଧା, ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା, ଆଉ ଯେଉଁ ବଣ ରହିକି ପଡ଼ିକି ରହିଛେ, ଆମର କୌଣସି ପ୍ରକାର ସୁବିଧା ନାହିଁ। ଆଉ ଆମର ଘର ଦୁଆର ବି ନାହିଁ। ପେଟ ଲୋକ ଗୋଟେ ଯଦି ମେଡ଼ିକାଲ ନେଲା ବେଳକୁ ନିଜେ ପଇସା ଥିବ ଯଦି ନେଇକି ବଞ୍ଚେଇଲେ, ନଚେତେ ସେ ଲୋକ ମରିଲା। ଆଉ
ଭୋଟ ଇଲେକ୍ସନ ଟାଇମ୍ରେ ଭୋଟ ପାଇଁ ଚାଲି ଆସୁଛନ୍ତି, 1000 1200 ଟଙ୍କା ଦେଇ ଦେଇକି ଭୋଟ ନେଇଯାଉଛନ୍ତି। ଆଉ ତାଙ୍କର କିଛି ଏମିତି କି କ'ଣ କରିବା ନ କରିବା ଏମିତି କିଛି ତାଙ୍କର ଚିନ୍ତା ନାହିଁ। ଆମେ ବହୁତ ଥର 2-3 ଥର ଆପ୍ଲାଏ କଲୁନି, ତଥାପି ଆମ କଥା କେହି ଶୁଣୁନାହାନ୍ତି। ତ ଆମେ କ'ଣ କରିବୁ? ଏଇଭଳିଆ ଗାଢ଼ର ଏଇ ଝର ପାଣି ଗାଢ଼ରୁ ଆମେ ଆଣୁଛୁ ପାଣି, ଖାଉଛୁ, ଏମିତି ହେଇକି ବଞ୍ଚୁ, ଖଟୁଛୁ, ଖାଉଛୁ। ଆଉ କିଛି ତା ବ୍ୟତୀତ ଆଉ କିଛି ଆମର ଏଠି ସୁବିଧା ନାହିଁ।
ଓଡ଼ିଶାର ଉପାନ୍ତ ଅଞ୍ଚଳ ମାଲକାନଗିରି, ରାୟଗଡ଼ା କି ଯାଜପୁର ଜିଲ୍ଲା ନଗଡ଼ା ଭଳି ଦୁର୍ଗମ ଅଞ୍ଚଳ ଏ ନୁହେଁ। ତଥାପି ସରକାରୀ ଯୋଜନା ଠାରୁ ବହୁ ଦୂରରେ। ଗଣମାଧ୍ୟମ ଠାରୁ ବୁରୁସାହିର ଦୁଃଖ ଶୁଣିବା ପରେ ଗାଁରେ ପହଞ୍ଚିଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ମେଡିକାଲ ଟିମ୍। ଜନପ୍ରତିନିଧିଙ୍କ ଆଗରେ ଅଭିଯୋଗର ପୁଟୁଳି ଖୋଲି ଜବାବ ମାଗିଥିଲେ ସ୍ଥାନୀୟ ବାସିନ୍ଦା। ବର୍ଷ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିବା ବୁରୁସାହିର ସମସ୍ୟା ସମାଧାନ ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ।
ଆମେ RWSS ର ବି ଅଫିସର ଆସିଛନ୍ତି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇଛୁ। ଆବଶ୍ୟକୀୟ ଯାହା ଅଛି ତୁରନ୍ତ ତା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ଏମାନଙ୍କୁ ଆମେ ଦେବୁ ସବୁ ସିରପ ଗୁଡ଼ା କ୍ୟାମ୍ପ କରିକି ସବୁ ଦେବୁ। ଆ ଭିତରେ ପାଣି ସିଝେଇକି ପିଇବେ, ଅସନା ମସନା ଜିନିଷ ଖାଇବେନି, ସେ ତଳେ ବସିକି ଖାଇ ଦେଉଛନ୍ତି। ବିଭାଗ ଏଇଠି ସ୍ପେଶାଲ ଇମ୍ୟୁନାଇଜେସନ କ୍ୟାମ୍ପ କରାହବ, ସ୍ପେଶାଲ ଏଠି BHND camp କରାହବ।
ଓଡ଼ିଶାର ପ୍ରଗତିର ପ୍ରୟୋଗଶାଳା କୁହାଯାଉଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚକ୍ରଧରପୁର ପଞ୍ଚାୟତର ବୁରୁସାହି ଆଦିବାସୀ ଗାଁ, ପାଖାପାଖି 21ଟି ପରିବାରର 200 ଲୋକ ଏହି ପାହାଡ଼ ପର୍ବତ ଘେରା ଅଞ୍ଚଳରେ ରହୁଛନ୍ତି, ଯେଉଁଠିକି ସବୁଦିନିଆ ରାସ୍ତାଟିଏ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ଅବସ୍ଥା ପଚାରେ କିଏ? ବଡ଼ ଦୟନୀୟ ଅବସ୍ଥାରେ ଏମାନେ ଜଙ୍ଗଲୀ ମଣିଷ ହିସାବରେ ରହିଛନ୍ତି। ସରକାରଙ୍କର ଯେତେ ସବୁ ଲୋକହିତକର କାର୍ଯ୍ୟକ୍ରମ, ତାର କୌଣସି ସଫଳ ରୂପାୟନ ଏମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ମୋଟାମୋଟି ଭାବରେ ଅତ୍ୟନ୍ତ ଦୟନୀୟ ଏବଂ ଦୁଃଖଦ ପରିସ୍ଥିତିରେ ଭୋକ ଏବଂ ରୋଗ ସହିତ ଲଢ଼ୁଛନ୍ତି ଏହି ଗାଁର ଆଦିମ ଅଧିବାସୀମାନେ। ଯାଜପୁର ଧର୍ମଶାଳାରୁ ବିମଳ ପତି, କନକ ନ୍ୟୁଜ୍।